ହ୍ୟାଲୋ ଫ୍ରେଣ୍ଡ, ସୋ ଫାଇନାଲି ଆଜିର ନୂଆ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ ଜୁଂଶି ନଗର ଗ୍ରାମ ଚନ୍ଦ୍ରକାନ୍ତ ବାବୁଙ୍କ ପରିବା ପ୍ଲାଣ୍ଟକୁ। ଦେଖିବେ ସେଠି କେମିତି ଫସଲ କରାଯାଉଛି, କ'ଣ କେମିତି ଅମଳ ହେଉଛି, କେଉଁ କେଉଁ ପ୍ରକାର ଫସଲ ହୋଇଛି, ଆଜି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ କେମିତି ପ୍ରଣାଳୀରେ କେତେ ପ୍ରକାର ଫସଲ ଏମାନେ ଅମଳ କରିପାରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଅମୃତଭଣ୍ଡା ଗଛ। କେମିତି କେଉଁ ପ୍ରଣାଳୀରେ ଅମୃତଭଣ୍ଡା ଚାଷ ହୋଇଛି, ବହୁତ ଭଲ ଭାବରେ ଅମୃତଭଣ୍ଡାଟି ଫଳିଛି ବି। ଏ ଦେଖନ୍ତୁ, ଏ ଭଣ୍ଡାଟି ଦେଖନ୍ତୁ, 2.5ରୁ 3 କେଜି ୱେଟ୍ ହେବ। ଏବେ ବହୁତ ପରିଶ୍ରମ କରୁଛନ୍ତି ଆମ ଶ୍ରୀକାନ୍ତ ବାବୁ। ଏ ସାଇଡ଼ରେ ଦେଖନ୍ତୁ, ଓଲକୋବି ଲାଗିଛି। ଇଏ ଦେଖୁଥିବେ, କଲରା ଲଟା ବି କେମିତି ଧାଡ଼ି ଧାଡ଼ି ହୋଇ ଲାଗିଛି, କେମିତି ସାଇଜରେ ଲଟା ଗୁଡ଼ିଏ ମାଡ଼ିଛି। ଇଏ ସବୁ କଲରା ଏବଂ ଓଲକୋବି ରହିଛି। ଦେଖିପାରୁଥିବେ। ଏପଟେ ବି ଆମର ଧାନ ଚାଷ ହୋଇଛି। ଟୋଟାଲ କଲରା ଚାଷଟି ହୋଇଛି ଇଏ 1 ଏକର ଜମି। ଏପଟେ ଝୁଡ଼ୁଙ୍ଗ ନଟାଟି ରହିଛି। ଝୁଡ଼ୁଙ୍ଗ ବି କେମିତି ଧରିଛି ଦେଖନ୍ତୁ। ତାଙ୍କ ବାଡ଼ିକୁ ଆସିଲେ ବହୁତ ମନ ଖୁସି ହେଇଯାଉଛି, ଦେଖି ଯିବାକୁ ବି ମନ ହେଉନି। ଏ ବାଇଗଣ ଚାଷ ଦେଖନ୍ତୁ। ଏପଟେ ଭେଣ୍ଡି ମଞ୍ଜି ବି ଲାଗିଗଲାଣି। ଏଠି କୁକୁଡ଼ା ଫାର୍ମ ବି ହୋଇଛି। ବହୁତ ବିଭିନ୍ନ ପ୍ରକାର ଗଛ ବି ରହିଛି। ଆମ୍ବ ରହିଛି, ସପେଟା ରହିଛି, ନେଉଆ, ଲେମ୍ବୁ, କମଳା, ଆଖୁ, ବହୁତ ବିଭିନ୍ନ ପ୍ରକାର ଗଛ ରଖିଛନ୍ତି। ବହୁତ ଭଲ ଲାଗୁଛି ଫାର୍ମଟି। ଡ୍ରାଗନ ଫ୍ରୁଟ୍ର ନାମ ବି ଜାଣିଥିବେ। ଇଏ ଦେଖନ୍ତୁ, ମୁଁ ଆଜି ରିଏଲ୍ ଦେଖାଇ ଦେଉଛି ଡ୍ରାଗନ ଫ୍ରୁଟ୍ର ଗଛ। ଦେଖନ୍ତୁ, ଫଳ ବି ଧରିଛି। ଡ୍ରାଗନ ଫ୍ରୁଟ୍ର ଗଛ ବି ଦେଖନ୍ତୁ। ବାଇଗଣ ଚାଷ ଭାଇ ଆମର ବାଇଗଣ ତୋଳୁଛନ୍ତି ଶ୍ରୀକାନ୍ତ ଭାଇ। ବହୁତ କଷ୍ଟ କରି ଏ ଫସଲଟି କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଗାଈ ମଧ୍ୟ ରଖିଛନ୍ତି, ପୋଖରୀ ଅଛି, ପୋଖରୀ ମାଛ ଚାଷ ବି କରୁଛନ୍ତି। ଖଜୁରୀ ଗଛ, ସେପଟେ ବହୁତ ବିଭିନ୍ନ ପ୍ରକାର ଫଳ ଗଛ ବି ରହିଛି। ଇଏ ହେଉଛି ଟୋଟାଲ ଲଙ୍କା ଗଛ। କେତେ ସୁନ୍ଦର ଭାବରେ ଲଗାଇଛନ୍ତି ଲଙ୍କା, ଚେତା ଚେତା ହୋଇ ବି ଉଳିଛି। କଦଳୀ କାନ୍ଧି ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାର ଗଛ ବି ରହିଛି। ଶ୍ରୀକାନ୍ତ ଭାଇ ବହୁତ କଷ୍ଟରେ, ବହୁତ ପରିଶ୍ରମ କରି ଫସଲଟି କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଇଏ ଲଙ୍କା ଗଛ ଦେଖନ୍ତୁ, କେମିତି ପ୍ରଣାଳୀରେ ଚାଷ ହୋଇଛି। ଏପଟେ ରହିଛି କଦଳୀ ବାଡ଼ି। ଇଏ ଦେଖିପାରୁଥିବେ, ଏଠି ଛୋଟ ଛୋଟ ଜାହାଜ ଛାଡ଼ି ଏଠି ଜାହାଜ ଚାଷ ବି କରୁଛନ୍ତି। ଗୋଟେ କଦଳୀ ବାଡ଼ିଟି ରହିଛି। ଆଖୁ ମଧ୍ୟ ରହିଛି। ଲଙ୍କା ଗଛ ବି ଦେଖନ୍ତୁ, କେମିତି ଧାଡ଼ି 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 ହୋଇ କେତେ ସାଇଜରେ ଲଗାଇଛନ୍ତି। ଦେଖିପାରୁଥିବେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବିଷୟପୁର ପଞ୍ଚାୟତ ଜୁଂଶି ନଗର ଗ୍ରାମରେ ଶ୍ରୀକାନ୍ତ ଭାଇଙ୍କ ପ୍ଲାଣ୍ଟ। ଶ୍ରୀକାନ୍ତ ଭାଇଙ୍କ ପରିବା ପ୍ଲାଣ୍ଟ। ବହୁତ ଆନନ୍ଦ ଲାଗୁଛି ଆସି ବୁଲିଲା ବେଳକୁ। ଇଏ ଗୋବରରେ ତିଆରି ହୋଇଥିବା ଘଷି, ଯିଏକି ଜାଳ ରୂପରେ ବ୍ୟବହାର କରାଯାଏ। ଏଠାରେ କୌଣସି ଜିନିଷ ଗୋଟେ ବି ଫିଙ୍ଗା ଯାଏନି, ସବୁ କାମରେ ଲଗାଯାଏ। ଇଏ ଏପଟେ ରହିଛି ତାଙ୍କ କୁକୁଡ଼ା ଫାର୍ମ। ଏପଟେ ବତକ ବି କିଛି ରଖିଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତ ପ୍ରକାର ଫସଲ କରିଛନ୍ତି, ସମସ୍ତ ପ୍ରକାର ଜନ୍ତୁ ବି ରଖିଛନ୍ତି। ବତକ, କୁକୁଡ଼ା, ଏମିତି ଗାଈ, ସବୁ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି। ବହୁତ ଆନନ୍ଦ ଲାଗୁଛି ଏଠି ବୁଲିଲା ବେଳକୁ। ଯଦି ଆପଣମାନେ ଏ ଭିଡ଼ିଓଟି ଦେଖି ଖୁସି ହେଉଥିବେ, ସେମାନଙ୍କ ପାଇଁ ଗୋଟେ ଧନ୍ୟବାଦ ଦେବେ କି ଏତେ ପରିଶ୍ରମ କରି।
ବହୁମୂଲ୍ୟ ଖଟାଇ କି ଏମିତି ଫସଲ ଉତ୍ପାଦନ କରିପାରିଛନ୍ତି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଆଗାମୀ ଭିଡ଼ିଓ ପାଇଁ ଦେଖିବାକୁ ସୁଯୋଗ ପାଇବେ।